ଫ୍ରେଣ୍ଡସ୍, ନମସ୍କାର। ମୁଁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂରେ। ଆସି ଭଉଣୀ ଘରେ ଅଛି। ଆମେ ସମସ୍ତେ ଆସିଛୁ, ସମସ୍ତେ ମାନେ ଭାଉଜ, ଆମ ପୁଅ, ବୋଉ। ଗାଁକୁ ଯାଇଥିଲୁ ଆମେ ତିନି ଜଣ। ସମସ୍ତେ ବି ଏଠି ଆସିଛୁ। ଆମେ ଯେତେବେଳେ ଏକାଠି ହବୁ।
ସେ ବଲଟା ତଳେ ଥିବ ଝିଲୋ।
ସମସ୍ତେ ଏକାଠି। ସେ ଆମ ଟଇଁ ଏଠି ବସିଛି, ଏ ଆମ ନନା। ଆମର ଦୁଇ ଭଉଣୀ କୁଆଡ଼େ ଗଲୁ, କ'ଣ କଲୁ? ମମି ଏଠି ଶୋଇଛି। ବୋଉ ପଚାରୁଛି କିଏ ବା ସିଏ? ଚା ପିଏନୁ।
ଲାମୁନ ନନା ଆମର ଆସିଲେ।
ଲାମୁନ ନନା ଆମର, ନା ଆମର ଚା ପିଇନୁ।
ଚା ବସେଇଦେଲେ।
ଯା, ବୋଉ କୋଳରେ ଶୋଇଲେଣି। ତାକୁ ଗୋଟେ ଖେଳନା ଦିଅ।
ନାନୀ, ମୋର ଚୁମୁଟା କଥା ମନେ।
ଆଉ ବୋଉକୁ ଯାଇ ପିଲା ଏମିତି ଗୋଟେ ହାତରେ ଚୁମୁଡ଼ୁଥିବ, ଗୋଟେ ହାତରେ ବୋଉକୁ ଏମିତି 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 କରି ମୁଁ ଏମିତି ଚୁମୁଡ଼ୁଥିବ, ଆଉ ଗୋଟେ ହାତରେ ନାଇ ଧରୁଥିବ, ଆଉ ଗୋଟେ ହାତରେ ବୋଉକୁ ଚୁମୁଡ଼ୁଥିବ, ଆଉ ଗୋଟେ ହାତରେ ଇଆ ପାଟି ଇଏ କରୁଥିବ।
ମୋ ମାଟି।
ଭାଉଜ ଗାଧଉଛି, ଗାଧେଇକି ଆସିଲେ ଚା ପିଇବୁ। କାଲି ଶୋଇଲା ବେଳକୁ 1:30 ହେଲା। ବର୍ଷା, ପବନ, ଘଡ଼ଘଡ଼ି, କିନ୍ତୁ ଦେଖିଲା ବେଳକୁ କିଛି ଇଏ ନାହିଁ। ବର୍ଷା ହେଇଛି କିଲୋ? ଏତେ ଜୋର ହେଇନି ବୋଧେ। ବର୍ଷା ଏତେ ହେଇନି, କିନ୍ତୁ ଥଣ୍ଡା ଲାଗିଲା ଟିକେ। ମାନେ ପିଲା ଲଗେଇ ଯେତେ କାର୍ଟୁନ, ପିଲା ନାହାନ୍ତି, ଆମେ ସମସ୍ତେ ଦେଖୁଛୁ।
ପଡୁଛି।
ଟି ଟାଇମ୍ ଆମର। ତିନି ଜଣ ତିନି ପ୍ରକାର କହିବ ନା?
କାହାକୁ ଦେଲେ ମୁଁ ଚା ପିଇବିନି।
ଆରେ, ପୁରୀ ଖାଇ ପରା।
ଅଦା ଚାରେ କଣ ପୁରୀ?
ନା, ଅଦା ଚାରେ ପୁରୀ ଭଲ ଲାଗିବନି। ଖଟି କରୁଛୁ ସମସ୍ତେ ବସିକି।
ଖାଇବୁ, ତୁ ବସିଲେ ଆମେ ଖାଇବୁ।
ଏଠି ରୋଷେଇ ଚଟଣି ଆସିଲାଣି।
ମୁଁ ସମସ୍ତଙ୍କ କଥା ଚିନ୍ତା କରିବି ନା ମୁଁ ନିଜ କଥା ଚିନ୍ତା କରିବି?
ପିଠା ଆସିଲା, ତାପରେ ଖାଇବୁ, ତାପରେ ଆଉ ହେଲେ ବସିବୁ, ଖାଇବୁ।
ଖାନ୍ତିନି।
ଇଏ ଦେଖ।
ତୁ ମାନୁଛୁ ତ, ଏ ଯୋଉ ବୋଉ ସବୁ ଜିନିଷ ମାନୁଛି ନା?
ଖାଇ ପିଇକିରି ଖାଲି ଆମେ ବସୁଛୁ। ବୋଉ ସେଠି ବେପାର କରୁଛି, ପଣସ ବେପାର। ପଣସ ଖାଉଛି।
କିଛି ରଖନି।
ସେ ତା ଛୁଆକୁ ଧରିକି ଶୋଇଛି।
ମୋ ସଉଦା ବ୍ୟାଗ ଥୁଆ ହେଇଛି।
ଆମ ଦୁଇଟାଙ୍କ ଛୁଆ ସେଠି, ଆଉ ଜଣେ ତା ଭିତରେ ରୋଷେଇ କରୁଛି। ମତେ ଖାଲି ନିଦ।
ଆଉ କୋଉଠୁ ଆଇବି?
ଖାଲି ମୁଁ ଗାଲଉଛି, ଖାଉଛି, ଶୋଉଛି। ଖାଇ ପିଇକି ଶୋଇକି ଉଠିକିରି ବାହାରିଲୁ ଲିନା ସାଙ୍ଗରେ ଲିନା ଘରକୁ। ଟଇଁ ଆମର ଏଠି ଆଉ ଗୋଟେ ଇଏରେ ବସିଛି କିଚେନରେ। ଆସିଲେଣି ରେ ମାନେ। କ୍ରିକେଟ ଖେଳ ଚାଲିଛି ପିଲାମାନଙ୍କର। ଧଉଳି ଏଠି ଦେଖାଯାଉଛି ପୁରା କ୍ଲିୟର।
900 ଟଙ୍କା।
ଚାଲିଲୁ। କୋଉଟା? ଚାଲି ଚାଲି କେନ୍ 1.5 କିଲୋମିଟର ଯିବୁ। ଏକ୍ସରସାଇଜ।
ହେଇଯିବ 3ଟା ବେଳେ ଖାଇବି।
3ଟା ବେଳେ ଖାଇଛୁ। କ'ଣ କହୁଛି, କ'ଣ କହୁଛି କୁହ। ପିଲା ଡାକିଛନ୍ତି ପଛରେ। ଆମେ ତିନି ଜଣ ଆସିଛୁ, ଟଇଁ ଆସିଛି, ଆଉ ଦୁଇ ଜଣ ଆସିନାହାନ୍ତି, ବଡ଼ ଦୁଇ ଜଣ ଆସିବେ ଏଇନା। ଆମ ପଛରେ ସେ ଖେଳିବାକୁ ଯାଇଥିଲେ, ରେଷ୍ଟ ନେଉଛନ୍ତି, ଫ୍ରି ହେଇକିରି ଆସିବେ। 4ଟା ବେଳେ ପିଲାମାନେ ଆସିଲେଣି ଖେଳିବାକୁ ସବୁ ପାର୍କ। ସ୍ନାକ୍ସ ନେଇଗଲୁ, ମିଠା ନେଲୁ। କାହା ଘରକୁ ଗଲେ ଖାଲି ହାତରେ ଯିବାକୁ ଭଲ ଲାଗେନି। ତଥାପି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ, ମୁଁ ଆଉ ମୋ ଭାଉଜ। ହାଫ୍ କିଲୋମିଟର ହେଇନି, ସେ ଯାଇ ସିଆଡ଼େ, ଏ ଦୁଇଟା ଏଠି, ମୁଁ ତାଙ୍କ ପଛରେ। ମୁଁ ସମସ୍ତଙ୍କଠୁ ଜୋରେ ଚାଲୁଛି ମୋତେ ଲାଗୁଛି। ସେ ଯାଇ ସେ ଏରିଆରେ ପହଞ୍ଚିଲେଣି।
ଚାଲି ଚାଲିକିରି ଏତିକି ବାଟ, ମୋର ଆଉ ଗୋଡ଼ ବି ଚଳୁନି। ହେଇଟି ଆଗରେ ହେଇଟି ଆଗରେ ଦେଖେଇ ଦେଖେଇ ମରିଚିକା ଦେଖେଇଲା ଭଳିଆ ଆମକୁ ନେଇ ନେଇ ଯାଉଛି। ହେଇଠି ସେଇ, ହେଇଠି ସେଇ, ଦେଖୁନ, ଦାନ୍ତ ବି ଦେଖାଉଛି ସିଏ। ଆମେ ଏଇଠି ତିନିଟା ଯାକ ହାଲିଆ ହେଇଗଲୁଣି। ଏ ପିଲା ଖଣ୍ଡକ କହୁଛି, ମୁଁ କାଖରୁ ଓହ୍ଲେଇବିନି। ସିଏ ଆଗୁଆ ବେଗ୍ ଡାଇପର ପିନ୍ଧିଛି, ଆଡ଼େ କହୁଛି ଶିଶି କେମିତି କରିବି। ବୋପାଲୋ। ଆସି ଫାଇନାଲି ପହଞ୍ଚିଲୁ ଆମେ ଲିନା ସାଙ୍ଗରେ ଲିନା ଘରକୁ। ଓନି କ'ଣ ଫାଇନାଲି ଆସିକି ପହଞ୍ଚିଲୁ ଲିନା ସାଙ୍ଗରେ ଲିନା ଘରକୁ। ସେ ଲିନା, ତା ସାଙ୍ଗ ଅଛି ଲିନା। ଘରେ ଆସି ବସିଛୁ। ଲାଗୁନି ମୁଁ ଆଉ ଚାଲିକି ଯାଇପାରିବି ବୋଲି ଫେରିକିରି। ଦେଖିବା କେମିତି ଯିବି। ଅତିଥି ଚର୍ଚ୍ଚା, ପେଟ କାଢ଼ିକି ରହିଛି ଖାଇବ ବୋଲି। ଖାଇବା ପିଇବା ସରିଲା ସବୁ, ଚା ତାପରେ ପିଇକି ରେଡ଼ି ହେଇକି ବସିଛୁ, ଗପ କରୁଛୁ। ମାନେ ମୁଁ କହି ଆସିଲା ବେଳେ କହିକି ଆସିଥିଲେ, ମୁଁ ଲିନା ସାଙ୍ଗରେ ଲିନା ଘରକୁ ଯାଉଛି। ତାର ଇଏଟା କହିବି ନା ନାହିଁ, ଲିନା ସାଙ୍ଗରେ କ'ଣ ଲିନା ଘରକୁ ଯାଉଛି। ଇଏ ହେଲା ଲିନା, ଇଏ ତା ସାଙ୍ଗ ହେଲା ଲିନା, ସଙ୍ଗାତ। ସେଇଥିପାଇଁ ମୁଁ କହିଲି ଲିନା ସାଙ୍ଗରେ ଲିନା ଘରକୁ ଯାଉଛୁ। ତାଙ୍କ ଘର ଏଇଟା ବହୁତ ବଢ଼ିଆ ଲାଗିଲା ତାଙ୍କ ଘରକୁ ଆସିକିରି। ଅତିଥି ଚର୍ଚ୍ଚା ବି ବହୁତ। ଆରାମରେ ବସିଛୁ। ଯେଉଁ ଥକା ନା ଥକିକିରି ଆସିଥିଲୁ ଚାଲିକିରି, ପୁରା ଟିକେ ଆରାମ ମିଳିଛି। ପୁଣି ଏଇନେ ଚାଲି ଚାଲିକି ଯିବୁ। ଏପଟେ ଇଏ ଆମର ପୁରା ଶୋଇପଡ଼ିଲାଣି, ବ୍ୟସ୍ତ ବି କଲାଣି, ଚାଲି ଚାଲି ଘରକୁ ଯିବା ବୋଲି। ଫିଲ୍ମଟା ଲାଗୁଛି। ଆଉ ଟିକେ ଗପ କରିବୁ, ତାପରେ ଘରକୁ ଯିବୁ। ବୋଉ ସିଆଡ଼େ ମେଡ଼ିକାଲ ଯାଇଥିଲା ନାନୁଙ୍କ ସହିତ, ଆସିବଣି, ଏକୁଟିଆ ଥିବ। ଚାବି ଦେଇ ଦେଇକି ଆସିଥିଲୁ। ଫିଲ୍ମ ବି ଦେଖାଯାଉଛି, ଫିଲ୍ମ ଟିକେ ଦେଖୁଛୁ ଏଠି। ଚାଲନ୍ତୁ, ଗଲେ ଦେଖା ହେବା ଘରେ। ବାହାରିଲୁ, ବାହାରିଲୁ ଘରକୁ। ସବୁଠି ସାଇବାବାଙ୍କ ମନ୍ଦିର, ବାବାଙ୍କ ଦର୍ଶନ କରିବା।
ମୁଁ ବା ବୁଲିକି ଚାହିଁଲି, ମୁଁ ଚାହିଁଲା ବେଳକୁ ସେ ଏକଲା ନୂଆ ଲୋକଟା କିଏ?
ସେଟା ହବନି, ଭାଙ୍ଗିଯିବ, ହାତ କଟିଯିବ।
ମୋବାଇଲଟା କାହାର ତମର?
ମୋର, ମୋର।